ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆପଣମାନେ ଦେଖିଥିବେ ଯେତେବେଳେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଯେତେ ସବୁ ଉତ୍ସବ ମୂର୍ତ୍ତି ଅଛନ୍ତି, ଚଳନ୍ତି ବିଗ୍ରହ ଅଛନ୍ତି, ବିଜେ ପ୍ରତିମା ଅଛନ୍ତି, ଯେତେବେଳେ ସେ ଦିଅଁମାନେ ବାହାରକୁ ବିଜେ କରନ୍ତି ଭିନ୍ନ ଭିନ୍ନ ଯାନିଯାତ୍ରାରେ, ପର୍ବପର୍ବାଣୀରେ, ସେ ସମୟରେ ଯେଉଁ ସେବକ ସେ ଦିଅଁମାନଙ୍କୁ ନିଜର ଚିନ୍ମୟ କରକମଳରେ ଧରି ତାଙ୍କୁ ବିଜେ କରେଇଥାନ୍ତି, ତାଙ୍କର ବନକ ଏବଂ ଯେତେବେଳେ ତାଙ୍କର ବନକରେ ମୁହଁ ମାଜିବାର ସେବା ପ୍ରଦାନ କରିଥାନ୍ତି, ସେ ପ୍ରକାର ବିଚିତ୍ରତମ ସେବକ ଯିଏକି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଜନ, ସେ ହେଉଛନ୍ତି ପୁଷ୍ପାଳକ ମହାଜନ ସେବକ। ସେ କ୍ରମରେ ଆମେ ଆସି ପହଞ୍ଚିଛୁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ ପୁଷ୍ପାଳକ ମହାଜନ ସେବକ ସିଂହାରୀ ଜଗନ୍ନାଥ କର, ଯିଏକି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ମାନ୍ୟବର ସଭ୍ୟ ରହିଛନ୍ତି ଏବଂ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ସେବା ପ୍ରଦାନ କରୁଛନ୍ତି ଏବଂ ସର୍ବୋପରି ମଣ୍ଟୁନା ଭାବରେ ଯିଏ ସମଗ୍ର ଶ୍ରୀକ୍ଷେତ୍ରରେ ବହୁବିଧ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ଆମେ ସେଇ ସିଂହାରୀ ମହୋଦୟଙ୍କର ନିକଟ ରହିଛୁ। ସିଂହାରୀ ମହୋଦୟ, ଆପଣଙ୍କୁ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆପଣ ପ୍ରାୟ ଦୁଇ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଭଗବାନ ଜଗନ୍ନାଥଙ୍କୁ ନିଜର ସେବା ସମର୍ପଣ କରୁଛନ୍ତି। ସେ କ୍ରମରେ ଆମେ ସାଧାରଣତଃ ଯେଉଁ ପୁଷ୍ପାଳକ ମହାଜନ ସେବକମାନେ ଅଛନ୍ତି, ଆମେ ମୋଟାମୋଟି ଭାବରେ ଜାଣିବାକୁ ଚାହୁଁ ତାଙ୍କର ସେବା କ'ଣ ମହାପ୍ରଭୁଙ୍କ ନିକଟରେ।
ପୁଷ୍ପାଳକ ସେବା କହିଲେ ଯେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ। ଶ୍ରୀଅଙ୍ଗ ଲାଗି ସେବକ କହିଲେ ମହାପ୍ରଭୁଙ୍କ ଆମର ସକାଳ ପ୍ରଥମତଃ ମହାପ୍ରଭୁଙ୍କ ଯେତେବେଳେ ଦ୍ୱାର ଖୋଲିଥାନ୍ତି ଭିତର ମହାପତ୍ରେ, ପ୍ରଥମେ ଆମେ ମହାପ୍ରଭୁଙ୍କୁ ଟଚ୍ କରିଥାଉ ଯେ ଆଳତି ବଢ଼େଇକିରି ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ କରିଥାଉ ଆମେ ପୁଷ୍ପାଳକ ସେବା ହିସାବରେ। ସେ ପୁଷ୍ପାଳକ ସେବା ହେଲା ଅନ୍ୟତମ ସେବା। ଆଉ ମହାଜନ ସେବା ହେଲା ମହାପ୍ରଭୁଙ୍କ ଯେତେ ପର୍ବପର୍ବାଣୀ ଅଛି, ଯେତେ ଯାନିଯାତ୍ରା ଅଛି, ଆପଣ ମହାପ୍ରଭୁଙ୍କର ଦେଖନ୍ତୁ, ମୁଖ୍ୟ ଯାତ୍ରା ଦୋଳଯାତ୍ରା ଦେଖନ୍ତୁ, ଚନ୍ଦନ ଯାତ୍ରା ଦେଖନ୍ତୁ, ରଥଯାତ୍ରା ଦେଖନ୍ତୁ, ପ୍ରମୁଖ ଭୂମିକା ଥାଏ ମହାଜନ ସେବକମାନଙ୍କର। ଏଇଟା ଆମର ସମୂହ ସେବା, ସମସ୍ତ ଆମର 13 ପରିବାର ଭିତରେ ଏଇ ସେବାଟା ଥାଏ। ଏ ସେବା ବହୁତ ଅନ୍ୟତମ ସେବା। ଏ ସେବାରେ ବହୁତ ଫିଲ୍ ଆସେ ମହାପ୍ରଭୁଙ୍କ ସହିତ। ଆମେ ଯେତେବେଳେ ଶ୍ରୀଅଙ୍ଗ ସେବକ ଆମେ ମହାପ୍ରଭୁଙ୍କ ସହିତ ସେବା କରିଥାଉ, ତ ସେ ଯାତ୍ରା କରିବାର ଅନୁଭୂତି ବହୁତ ଅଧିକା। ଆଉ ମହାପ୍ରଭୁଙ୍କ ସେବା କରିବା ଆପଣ ଜାଣିଥିବେ ଯେ ଦ୍ୱାଦଶ ଯାତ୍ରା ଭିତରେ ଚନ୍ଦନ ଯାତ୍ରା ହେଲା ମୁଖ୍ୟ ସେବା, ମୁଖ୍ୟ ଯାତ୍ରା। 21 ଦିନ ଧରି ଆମେ ବାହାର ଚନ୍ଦନ ଯାତ୍ରା ହେଇଥାଏ ମହାପ୍ରଭୁଙ୍କର। ତାପରେ 21 ଦିନ ମହାପ୍ରଭୁଙ୍କର ଭିତର ଚନ୍ଦନ ଯାତ୍ରା ହେଇଥାଏ। ତା ଭିତରେ ମୁଖ୍ୟ ଭୂମିକା ଥାଏ ମହାଜନ ସେବକମାନଙ୍କ। ଶ୍ରୀଅଙ୍ଗଙ୍କୁ ନେଇକରି ମହାପ୍ରଭୁଙ୍କର ଯାତ୍ରାରେ ଚନ୍ଦନ ଯାତ୍ରାରେ ଆପଣ ଭଲ ଭାବରେ ଜାଣିଥିବେ, ମହାପ୍ରଭୁଙ୍କ ଚାପ ଖେଳିବାଠୁ ଧରି, ମହାପ୍ରଭୁଙ୍କର ଜଳାଶୟୀ କରିବାଠୁ ଧରି, ସିଙ୍ଗାର କରିବାଠୁ ଧରି, ମାଣ୍ଡୁଅ ଭୋଗ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ମହାଜନ ସେବକଙ୍କର ଥାଏ। ଯେ ଯଥାର୍ଥ ଭାବନ୍ତୁ, ମହାପ୍ରଭୁ ଯେତେବେଳେ ବାହୁଡ଼ା ବିଜେ ବି କରିବା ପର୍ଯ୍ୟନ୍ତ ମହାଜନ ସେବକ ଥାଏ, ନେଇଥାଉ ମହାଜନ ସେବକମାନେ ସେବା ମହାପ୍ରଭୁଙ୍କ ସାରି ଫେର ଫେରେଇଥାଉ, ମହାପ୍ରଭୁଙ୍କ ପାଖକୁ ଆସିଥାଉ। ଏହା ସହିତ ମୁଖ୍ୟ ଥାଏ ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ମଦନମୋହନ, ମା ସରସ୍ୱତୀ, ମା ଲକ୍ଷ୍ମୀ, ଏଇ ତିନି ଜଣ ଧର ଯାଆନ୍ତି ମଣି ବିମାନରେ, ଆଉ ପାନିକିରେ ଯାଆନ୍ତି ରାମ ଓ କୃଷ୍ଣ। ଏଇ 5 ଜଣଙ୍କୁ ଧରି ଆମେ ମହାପ୍ରଭୁଙ୍କ ଯାନିଯାତ୍ରା କରିଥାଉ। ଆଗକୁ ଅଛି ରଥଯାତ୍ରା, ସ୍ନାନ ଯାତ୍ରା। ମୁଖ୍ୟତଃ ଆଗକୁ ରହିଲାଣି ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ଆପଣ ଜାଣିଥିବେ, ଶ୍ରୀଜୀଉମାନେ ଯେତେବେଳେ ମହାପ୍ରଭୁ ସ୍ନାନ ବେଦୀ ଉପରେ ବିରାଜମାନ କରିଥାନ୍ତି, ତାପରେ ମହାପ୍ରଭୁଙ୍କର ମଦନମୋହନ ଆଉ ରାମକୃଷ୍ଣଙ୍କ ଯାତ୍ରା ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କ ଯାନିଯାତ୍ରାରେ ସଦାସର୍ବଦା ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନମୋହନ, ରାମକୃଷ୍ଣ ସଦାବେଳେ ରହିଥାନ୍ତି। ଏଇ ଯାତ୍ରା ତାଙ୍କ ବିନା ଅଧୁରା ହୋଇଥାଏ। ରଥଯାତ୍ରାରେ ସେମିତି ମହାପ୍ରଭୁମାନେ ରଥାରୂଢ଼ ହୋଇସାରିଲା ପରେ ମହାପ୍ରଭୁ ମଦନମୋହନ ବିରାଜମାନ ରାମକୃଷ୍ଣ କରିସାରିଲା ପରେ ମହାପ୍ରଭୁଙ୍କ ସିଙ୍ଗାର ହୋଇଥାଏ, ତାପରେ ମହାପ୍ରଭୁଙ୍କ ଚିତା ଲାଗି ହୋଇଥାଏ। ସେମିତି ବାହୁଡ଼ା ବିଜେରେ ବି ଦେଖିବେ ଆପଣ, ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଫାଷ୍ଟ ଆଗ ଚଳନ୍ତି ବିଗ୍ରହ ବାହାରିବେ, ତାପରେ ଶ୍ରୀଜୀଉମାନେ ବାହାରନ୍ତି। ଫେର ମହାପ୍ରଭୁ ଯେତେବେଳେ ରଥାରୂଢ଼ ହୋଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ଫାଷ୍ଟ ପ୍ରଥମତଃ ମହାପ୍ରଭୁ ଶ୍ରୀଜୀଉମାନେ ବାହାରନ୍ତି, ତାପରେ ମଦନମୋହନ ବାହାରନ୍ତି। ଯାନିଯାତ୍ରାରେ ମୁଖ୍ୟ ଭୂମିକା ଥାଏ ଚଳନ୍ତି ପ୍ରତିମାମାନଙ୍କର। ଏହାର ଅତ୍ୟନ୍ତ ଗୁଣ ଆଉ ଏଇ ଦର୍ଶନ ଅତ୍ୟନ୍ତ ମହତ୍ତ୍ୱ। ଏଇ ଦର୍ଶନ କରିବାକୁ ସମସ୍ତେ ଏଇ ବିଗରେ ଆସିଥାନ୍ତି ଆଉ ମହାପ୍ରଭୁଙ୍କ ଯାନିଯାତ୍ରା ବି ଦେଖିବାକୁ ଆସନ୍ତି। ଯେମିତି କହନ୍ତି, ଦୋଳଗୋବିନ୍ଦ ଯାତ୍ରା ଆରମ୍ଭ କରନ୍ତି ମହାପ୍ରଭୁ, ଚଳନ୍ତି ପ୍ରତିମା ମଦନମୋହନ ଯାତ୍ରା ଶେଷ କରିଥାନ୍ତି। ଦୋଳଗୋବିନ୍ଦରେ ମହାପ୍ରଭୁ ଦୋଳ ଗୋବିନ୍ଦ ରୂପରେ ବିରାଜମାନ କରି ଦୋଳ ବେଦୀକି ଯାଇଥାନ୍ତି। ଆଉ ଚନ୍ଦନ ଯାତ୍ରା ହେଉ, ରଥଯାତ୍ରା ହେଉ, ମହାପ୍ରଭୁ ଆମର ମଦନମୋହନ ହିଁ ଯାତ୍ରା କରିଥାନ୍ତି।
ଭକ୍ତବନ୍ଧୁ, ଏ ଏକ ସ୍ୱତନ୍ତ୍ର ସେବକ, ଯାହାଙ୍କର ଚିନ୍ମୟ କରକମଳରେ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଦନମୋହନ ଏବଂ ରାମକୃଷ୍ଣ ବିରାଜିତ ହୋଇଥାନ୍ତି। ଅର୍ଥାତ୍ ଏ ସେଇ ହାତ ଯିଏ ସ୍ୱୟଂ ଭଗବାନଙ୍କୁ ଧାରଣ କରନ୍ତି। ତେଣୁ ଏ ପ୍ରକାର ଅଖଣ୍ଡ ଅନନ୍ତ ସୌଭାଗ୍ୟାଧିକାରୀ ହେଉଛନ୍ତି ଏ ପ୍ରକାର ସେବକ। ମୋର ଆପଣଙ୍କୁ ଅନ୍ୟ ଏକ ପ୍ରଶ୍ନ ରହିବ। ମହାପ୍ରଭୁଙ୍କର ପ୍ରତି ଗୁରୁବାର ଦିନ ଏକ ସ୍ୱତନ୍ତ୍ର ନୀତି ହୁଏ, ଯାହାକି ମାଜଣା ଏବଂ ଏକାନ୍ତ, ଯାହାକି ମହାଜନ ସେବକଙ୍କ ବିନା ହେଇପାରିବ ନାହିଁ। ସେ ନୀତିଟି କିପରି ଏବଂ ସେଥିରେ ମହାଜନ ସେବକଙ୍କର ସମ୍ପୃକ୍ତି କେଉଁପରି ଭାବରେ ହୋଇଥାଏ?
ମହାପ୍ରଭୁଙ୍କୁ କହିଲେ ଜଗତନାଥ ଜଗନ୍ନାଥଙ୍କ ଭେଷ ସବୁ ଜିନିଷ ମହାଜନ ସେବକଙ୍କ ଉପରେ ଅନ୍ତର୍ଭୁକ୍ତ ହୋଇଥାଏ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାଙ୍କ ସମସ୍ତ ଦାୟିତ୍ୱ ମହାଜନ ସେବକଙ୍କ ଉପରେ ଥାଏ। ଗୁରୁବାର କହିଲେ ଗୁରୁବାର ମାଜଣା ଗୋଟେ ଅନୁଭୂତିର ଭେଷ ସେଇଟା। ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁଙ୍କ ଧୂପ ସରିବା ପରେ ମହାପ୍ରଭୁ ମା ଲକ୍ଷ୍ମୀ, ମା ସରସ୍ୱତୀ ଆଉ ମଦନମୋହନ ଦୁଇ ଜଣ ମାଞ୍ଜଳା ମଣ୍ଡପକୁ ଆସିଥାନ୍ତି। ମାଞ୍ଜଳା ମଣ୍ଡପରେ ମହାପ୍ରଭୁଙ୍କର ବନକ ଲାଗି ହୋଇଥାଏ। ସ୍ନାନ ପରେ ବନକ ଲାଗି କରି ମହାପ୍ରଭୁଙ୍କୁ ଭେଷ କରିଥାଏ ହୋଇଥାଏ। ଭେଷ ପରେ ମହାପ୍ରଭୁଙ୍କ ଭୋଗ ହେଇ ଫେର ମହାପ୍ରଭୁ ମା ଲକ୍ଷ୍ମୀ, ମା ସରସ୍ୱତୀ ବାଉଡ଼ିଥାନ୍ତି। ମା ଲକ୍ଷ୍ମୀ, ମା ସରସ୍ୱତୀ ମହାପ୍ରଭୁ ଶ୍ରୀଜୀଉଙ୍କ ପାଖରେ ଶ୍ରୀଅଙ୍ଗ ଲାଗି ହେଇଲା ପରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ଉଠିଥାଏ। ତାପରେ ମହାପ୍ରଭୁ ବିରାଜମାନ କରନ୍ତି। ତାଙ୍କ ଦକ୍ଷିଣୀ ଘର ବୋଲି ଆମର ଅଛି, ତା ଦେହରେ ସମସ୍ତ ପ୍ରକାର ଯାନିଯାତ୍ରାର ଦେବାଦିଦେବ ସମସ୍ତେ ବିରାଜମାନ କରିଥାନ୍ତି। ସେଠି ମହାପ୍ରଭୁ ମଦନମୋହନ ସେଠି ଯାଇ ବିରାଜମାନ କରିଥାନ୍ତି। ଦ୍ୱିପହର ଧୂପରେ ସରିଲା ପରେ ମହାପ୍ରଭୁଙ୍କର ଏପଟେ ମଦନମୋହନଙ୍କ ମନ୍ଦିରରେ ମହାପ୍ରଭୁଙ୍କର ଗୋଟେ ଭୋଗ ଲାଗିଥାଏ। ଆଉ ଏଇଥିରେ ଏଇ ସେବକମାନେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶରୀରକୁ ସ୍ନାନ ପରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ କରିଥାନ୍ତି। ସ୍ୱତନ୍ତ୍ର ଭାବେ ବନକ ଲାଗି କରିକିରି ମହାପ୍ରଭୁଙ୍କୁ ଭେଷ କରିଥାନ୍ତି। ଏଇ ଭେଷର ମହତ୍ତ୍ୱ ବହୁତ ଅତ୍ୟନ୍ତ ମାନେ କଷ୍ଟମୟ, କିନ୍ତୁ ମହାପ୍ରଭୁଙ୍କ ସେବାରେ ବହୁତ ସହଜରେ ମହାଜନ ସେବକମାନେ ତାକୁ କରିଦେଇଥାନ୍ତି।
ଶ୍ରୀ ସିଂହାରୀ ମହୋଦୟ, ଆପଣ ତ ପ୍ରାୟ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ବର୍ଷ ଧରି ମହାପ୍ରଭୁଙ୍କର ବ୍ୟକ୍ତିଗତ ସେବା କରୁଛନ୍ତି। ଆପଣ ତାଙ୍କର ଶ୍ରୀଅଙ୍ଗ ଲାଗି ଜନ ନିଶ୍ଚିତ ଭାବରେ। ଯେଣୁ ଆପଣ ତାଙ୍କ ନିଜ ଲୋକ, ଆଉ ନିଜ ଲୋକକୁ ନିଜ ଲୋକ କିଛି ନିଜର ଅନୁଭୂତି ଦେଇଥାନ୍ତି।
ମହାପ୍ରଭୁଙ୍କର ଆପଣ ତ ଜାଣିଥିବେ, 2 ବର୍ଷ ଧରି ମହାପ୍ରଭୁଙ୍କର ସମସ୍ତ ଯାତ୍ରା ବନ୍ଦ ହେଇଥିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ ରଥଯାତ୍ରା ହେଇଥିଲା। ଏକମାତ୍ର ଯାତ୍ରା ମହାପ୍ରଭୁଙ୍କର ରଥଯାତ୍ରା ହେଇଥିଲା। ତା ଦେହରେ ଶ୍ରୀଜୀଉମାନେ ଆଉ ମହାପ୍ରଭୁଙ୍କ ଚଳତି ପ୍ରତିମା ବି ବିରାଜମାନ କରିଥିଲେ। ଆଜିକା ଡେଟ୍ରେ ସେ ଜିନିଷ ଭୁଲି ପାରୁନାହୁଁ ଯେ ଆମକୁ ଅତ୍ୟନ୍ତ ଦୁଃଖ ହେଇଥିଲା। 2020, 2020ରେ ଯେତେବେଳେ ଆମେ ଲାଷ୍ଟ ଷ୍ଟେଜ୍ରେ ଆମେ ପହଞ୍ଚିଥାଉ ଯେ ଚାପ ହେବନି, ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ବାହାରେ ହେଇପାରିବ ନାହିଁ, ସେତ ଅତ୍ୟନ୍ତ ଦୁଃଖ ଲାଗିଥିଲା। ଆମ ମହାଜନ ପରିବାର ଭିତରେ ଗୋଟେ କୋଳାହଳ ସୃଷ୍ଟି ହେଇଯାଇଥିଲା ଯେ ମହାପ୍ରଭୁଙ୍କ ଯାତ୍ରା ହେବନି। ଏଇ ଜିନିଷ ଆମେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହୁଁ। ସେଇ ଜିନିଷକୁ ପରୋକ୍ଷରେ ସମସ୍ତେ ଗ୍ରହଣ କରିଥିଲେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, ବିକଳ୍ପ ବ୍ୟବସ୍ଥା କରିଥିଲେ। ସେ ବିକଳ୍ପ ବ୍ୟବସ୍ଥା ବି ହେଇଥିଲା। ମହାପ୍ରଭୁଙ୍କ ଯାତ୍ରା କିନ୍ତୁ ହେଇଥିଲା, କିନ୍ତୁ ମନ୍ଦିର ଭିତରେ ହେଇଥିଲା। ପୁଙ୍ଖାନୁପୁଙ୍ଖ କାଗଜପତ୍ରରେ ଆମେ ଦେଖା ଉଲ୍ଲେଖ ଦେଖିଲା ପରେ ମହାପ୍ରଭୁଙ୍କ ଯାତ୍ରା କରିଥିଲୁ। ସେ ଯାତ୍ରା 2020ରେ ଶୃଙ୍ଖଳିତ ଭାବେ ସରିଯାଇଥିଲା। 2021ରେ ଯେତେବେଳେ ଆମର ମୁଖ୍ୟ ପ୍ରଶାସକଙ୍କୁ ଗୋଟେ ମିଟିଂରେ ଆମେ ଆଲୋଚନା କରିଥିଲୁ, ମୁଖ୍ୟ ପ୍ରଶାସକ ସେତେବେଳେ କିଶନ କୁମାର ଥାଆନ୍ତି। ଆମେ ଗୋଟେ ମୁଁ ନିଜେ ବି କିଶନ ସାର୍ଙ୍କୁ ଗୋଟେ ନିବେଦନ କରିଥିଲି ଯେ ମହାପ୍ରଭୁଙ୍କ ଯାତ୍ରା ଏ 2021ରେ ବିନା ଭକ୍ତ, ବିନା ଇଏରେ ମହାପ୍ରଭୁଙ୍କ ଯାତ୍ରା କରିବା ପାଇଁ ବ୍ୟବସ୍ଥା କରିବା ପାଇଁ। ସେତେବେଳେ ମୁଖ୍ୟ ପ୍ରଶାସକ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ମହାପ୍ରଭୁଙ୍କ ଯାତ୍ରା ହେବ, ଆଉ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ମୋତେ ବ୍ୟକ୍ତିଗତ ଭାବେ ଦାୟିତ୍ୱ ପ୍ରଦାନ କରିଥିଲେ। ଆଉ ବ୍ୟକ୍ତିଗତ ଭାବେ ମୁଁ ସେ ଦାୟିତ୍ୱକୁ ଗ୍ରହଣ କରିଥିଲି ଯେ ସମସ୍ତ ସେବକମାନେ ମୋତେ ସହଯୋଗ କରିଥିଲେ। 2021 ଯାତ୍ରା ଆମେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କ ଚନ୍ଦନ ପୁଷ୍କରଣୀରେ ଯାତ୍ରା ସମାପନ କରିଥିଲୁ। ସେଇ ଦିନ ଆଜି ବିଗତ ଦିନ ଆମେ ଭୁଲିଗଲୁଣୁ। ଆଉ ସେଇ ଜିନିଷ ଯେଉଁମାନେ ସେବକ, ପ୍ରକୃତ ସେବକ ଆମେମାନେ, ଆମେ ସେଇ ଗ୍ରହଣ ଆଜି ପର୍ଯ୍ୟନ୍ତ କରିପାରୁନୁ। ମହାପ୍ରଭୁଙ୍କ ଏଡ଼େ ବଡ଼ ଯାତ୍ରା, ଦ୍ୱାଦଶ ଯାତ୍ରା ଆମେ ବନ୍ଦ ହେଇଯାଇଥିଲା। ଆଉ ସମୟ ଅନୁସାରେ ଆମେ ତ ବଦଳିବାକୁ ପଡ଼ୁଛି, ସମୟ ଅନୁସାରେ ମହାପ୍ରଭୁଙ୍କ ଯାତ୍ରା ବି ହେଉଛି। ଆଉ ମହାପ୍ରଭୁ ଆଗାମୀ ଦିନରେ ଆମେ ଆଶା ରଖୁଛୁ ମହାପ୍ରଭୁଙ୍କ ପାଖରେ, ମୁଁ ତ ଛାଡ଼ ନିମିତ୍ତ ମାତ୍ର, ମହାପ୍ରଭୁଙ୍କ ପାଖରେ କ'ଣ ମାଗିପାରିବି? ଏତିକି ମହାପ୍ରଭୁଙ୍କୁ ମାଗିପାରିବି ଯେ ମହାପ୍ରଭୁ ଆଗାମୀ ଦିନରେ ଯାତ୍ରା ଆପଣଙ୍କ ସମ୍ପୂର୍ଣ୍ଣ କ୍ଷୁଣ୍ଣ ନ ହେଉ, ଯାତ୍ରା ସର୍ବଦା ବେଳେ ସମାପନ ହୋଇଥାଉ।
ବର୍ତ୍ତମାନ ସମୟରେ ଅନେକ ନୂଆ ନୂଆ ଯୁବକ, ଯୁବଗୋଷ୍ଠୀମାନେ ମହାପ୍ରଭୁଙ୍କ ସେବାରେ ବ୍ରତୀ ହେଉଛନ୍ତି। ଯେଣୁ ଆପଣ ଜଣେ ପ୍ରାକ୍ତନ ସେବକ, ପ୍ରାୟ ଅନେକ ଦିନ ଧରି ମହାପ୍ରଭୁଙ୍କ ସେବା ସମ୍ଭାର କରୁଛନ୍ତି, ଆପଣଙ୍କର ସେମାନଙ୍କ ପ୍ରତି ବାର୍ତ୍ତା କ'ଣ ରହିବ?
ମହାପ୍ରଭୁଙ୍କ ସେବକ ରହିଲେ କ'ଣ ଆମେ ସେବକ, ଏଡ଼େ ବଡ଼ ଜଗତର ନାଥ ଜଗନ୍ନାଥ, ସଂସାରର ମାଲିକ, ତାଙ୍କ ପାଖରେ ଆମେ ସେବା କରିବା। କ'ଣ ସେବା? ସେବାର ଅର୍ଥ କ'ଣ? ସେବା ଅର୍ଥ ହେଲା ସମର୍ପଣ ଭାବ। ଆଗାମୀ ଦିନରେ ଆମର ତ ଯୁବପିଢ଼ି ଆଗକୁ ଆଗକୁ ଆସିଲେଣି, ଆଉ ଆମ ଏଇ ସେବା କୋଟି ତପସ୍ୟାର ଫଳରେ ଆମେ ଏଇ ସେବା ମହାପ୍ରଭୁଙ୍କର ପାଇଛୁ। ଏଇ ସେବା କେତେ ଯେ ତପସ୍ୟା ମୁନି ଋଷିମାନେ କରିଥିବେ, ଏଇ ସେବା ପାଇନଥିବେ, ଯାହାକି ଆମ ମହାପ୍ରଭୁ ତାଙ୍କ କୂଳରେ ଜନ୍ମ ଦେଇ ସେବାକୁ ଦୁର୍ଲଭ କରିଛନ୍ତି ଆମକୁ। ଏ ସେବାର ମହତ୍ତ୍ୱ ହେଲା, ପ୍ରଥମତଃ ଆମେ ଶିକ୍ଷାଗତ ଯୋଗ୍ୟତା ହାସଲ କରିବା, ତାପରେ ମହାପ୍ରଭୁଙ୍କ ସେବା ପ୍ରତି ସମର୍ପଣ ଭାବ ପ୍ରଦର୍ଶନ କରିବା। ସେବା ହିଁ ସମର୍ପଣ ହିଁ ହେଲେ ସେବା ହିଁ ସେବା ପୂର୍ଣ୍ଣାଙ୍ଗ ହୁଏ। ସେବା ଅର୍ଥ ନୁହଁ ଯେ ଆମେ ମହାପ୍ରଭୁଙ୍କ ସେବା କରିବା ପାଇଁ ଆମେ ଉଦ୍ଯୁକ୍ତ ହୋଇଗଲୁ, ଆମେ ଆସି ସେବା କରୁଛୁ। ନା, ମହାପ୍ରଭୁଙ୍କ ସେବା କରି ମହାପ୍ରଭୁଙ୍କୁ ଜାଣିବା ଦରକାର, ଆମେ କାହା ପାଖରେ ସେବା କରିବୁ, ତା ପର୍ଯ୍ୟନ୍ତ ସମର୍ପିତ ହେଲେ ହିଁ ସେବାର ମୂଲ୍ୟ ଥାଏ। ଆଉ ସେବା କରିବାଟା ଆମ ସଂସାରର ମୁଖ୍ୟ କାମ ହେଲା, ଆମ ପରିବାରର ମୁଖ୍ୟମାନେ। ଆମ ଘରେ ଗୋଟେ ପୁଅଟେ ଜନ୍ମ ହେଲେ ଆମେ ଆଶା କରିଥାଉ, ମହାପ୍ରଭୁ ଯେ ଆପଣଙ୍କ ସେବା ମୋ କୂଳରେ ଜଣେ ଆଇଲେ ମୋ ସେବା ସେ କରିବ। ଏଥିପାଇଁ ସମସ୍ତ ଆମେ ଉତ୍ସାହିତ ଯେ ମହାପ୍ରଭୁଙ୍କ ସେବା ପାଇଁ ଆମେ ନିଜକୁ ନିଜେ ସମର୍ପିତ ହେବା ଦରକାର ମହାପ୍ରଭୁଙ୍କ ପାଖରେ, ତାପରେ ସେବା କରିବା। ଏଥିରେ ଆମର ଆଗାମୀ ଦିନରେ ଆମ ଯୁବପିଢ଼ିମାନେ ଯାହା ହଉ, ଆଗାମୀ ଦିନରେ ଦେଖୁଛୁ, ଆମେ ଏବେ ବି ଦେଖୁଛୁ, ଶିକ୍ଷାଗତ ଯୋଗ୍ୟତା ପ୍ରାଧାନ୍ୟ ଦେଉଛନ୍ତି। ଆଗ ଶିକ୍ଷା, ତାପରେ ଆସୁଛନ୍ତି ସେବା କରିବାକୁ। ଆମର ସେବକ ସୋସାଇଟିରେ ଆପଣମାନେ ଦେଖିଥିବେ, ଭଲ ଭଲ ଜାଗାରେ ସର୍ଭିସ୍ କଲେଣି, ଭଲ ଭଲ ଡକ୍ଟର ବି ହେଲେଣି, ଇଞ୍ଜିନିୟର ହେଲେଣି। ମହାପ୍ରଭୁଙ୍କୁ ଆମେ ଜାଣିବା, ମହାପ୍ରଭୁ ଆମ ଘରର ମୁଖିଆ। ଆମ ଘରର ମୁଖିଆଙ୍କୁ ଯଦି ଆମେ ସେବା କରିବାକୁ ଯିବା, ସେତିକି ସମର୍ପିତ ନହେଲେ ସେବା ହୁଏନି। ସେଥିପାଇଁ ଆଗାମୀ ଦିନରେ ମୁଁ ଯୁବପିଢ଼ିମାନଙ୍କୁ ଅନୁରୋଧ, ସେବା କରିବା ପୂର୍ବରୁ ଆମେ ମହାପ୍ରଭୁଙ୍କୁ ଜାଣିବା, ସେବା ପ୍ରତି ସମର୍ପିତ ହେବା ଦରକାର, ତାପରେ ସେବା କରିବା।
ସେଇଥିପାଇଁ ବୋଧହୁଏ ସାମନ୍ତ ଚନ୍ଦ୍ରଶେଖର ଏ ପ୍ରକାର ଭାବ ପ୍ରଦାନ କରିଥାନ୍ତି, ଦାସୀ ପାଦ ରଜାଂଶି ନିର୍ଜର ଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମଜ। ସୂର୍ଯ୍ୟାତ୍ମଜ ଦେବତାମାନେ ଏହି ପ୍ରକାର ମହାପ୍ରଭୁଙ୍କର ନିଷ୍ଠାର ସହିତ ଯେଉଁ ସେବକମାନେ ସେବା ସମ୍ପାଦନ କରୁଛନ୍ତି, ତାଙ୍କର ଚରଣ ରଜ ଟିକେ ପାଇବା ନିମନ୍ତେ, ଚରଣ ଧୂଳି ଟିକେ ପାଇବା ନିମନ୍ତେ ବଡ଼ ଦେଉଳ ଚାରିପଟେ ବିରାଜିତ ହେଇକରି ଅଛନ୍ତି। ଇଏ ସେବକମାନଙ୍କର ଚରଣ ରଜ ଆମକୁ ମିଳିଯିବ, କାରଣ ଏଠି ମଣିମା ମଣିଷ ହେଇଯାଇଛନ୍ତି, ଆଉ ଯିଏ ସେବକ ମଣିଷ ଏଠି ସେ ମଣିମା ହେଇଯାଇଛି, ତାକୁ ମହାଜନ ସମ୍ବୋଧନ କରାଯାଉଅଛି। ଭକ୍ତବନ୍ଧୁ, ଆପଣମାନେ ଦୂରଦର୍ଶନର ଏହି ସ୍ୱତନ୍ତ୍ର ପ୍ରସ୍ତୁତି ଛତିଶା ନିଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ଭିନ୍ନ ଭିନ୍ନ ସେବକମାନଙ୍କୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ପରମ ସେବ୍ୟ ଏବଂ ଯେତେ ସେବକ ତାଙ୍କର ସେବା ସମ୍ପାଦନ କରୁଛନ୍ତି, ଇଏ ସମସ୍ତେ ହେଉଛନ୍ତି ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗିଜନ। ୟାକୁ ନିଶ୍ଚିତ ଭାବରେ ଦେଖି ଆପଣ ଆନନ୍ଦିତ ହେଉଥିବେ, ଆହ୍ଲାଦିତ ହେଉଥିବେ ଏବଂ ଏ ପ୍ରକାର ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ପ୍ରୀତି ବର୍ଦ୍ଧନ ହେଉଥିବ। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ସେବକ ନିଯୋଗଙ୍କ ସହିତ। ସେ ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କୁ ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ।